ଦେଖନ୍ତୁ, ଶିଶିର ସରସ ଆମର 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଭିତରେ ଆମେ ବିଭାଗ ସହିତ ଯେଉଁ ପ୍ରକାର କାର୍ଯ୍ୟାନ୍ୱୟନ ହେବା କଥା, ସେ ପ୍ରକାର କାର୍ଯ୍ୟାନ୍ୱୟନରେ ଚାଲିଛି। ନିଶ୍ଚିତ ଭାବରେ ଯେଉଁ ସମୟରେ ଆରମ୍ଭ ହେବ, କାଲି ଆମେ ଆରମ୍ଭ କରିବୁ, ସମ୍ପୂର୍ଣ୍ଣ ହୋଇଯିବ। ଆମେ ସେଇଥିପାଇଁ ତଦାରଖ କରୁଥିଲୁ। ବିଭାଗୀୟ ଅଧିକାରୀ, କମିଶନର ବି ଥିଲେ, ଡାଇରେକ୍ଟର ବି ଅଛନ୍ତି, ବିଭାଗର ଅନ୍ୟ କର୍ମକର୍ତ୍ତା ବି ଅଛନ୍ତି। ଠିକ୍ ସମୟରେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସେମାନେ ଆସିବେ। ଏ ଶିଶିର ସରସ ନୂଆ ବର୍ଷ ପାଇଁ ଏକ ଅଭିନବ ପ୍ରୟାସ। ଗତ ବର୍ଷ ହେଇନଥିଲା, ଏ ବର୍ଷ ହେଉଛି। ସେ ଦୃଷ୍ଟିରୁ ଆମେ ବି ଟାର୍ଗେଟ୍ ରଖିଛୁ, ଏଠି ଭଲ ବିଜନେସ୍ ବି ହେବ। ଆମେ ଯେଉଁ ଟାର୍ଗେଟ୍ ରଖିଛୁ, 30 କୋଟି ଟଙ୍କାରୁ ଅଧିକ ବିଜନେସ୍ ହେବ ବୋଲିକି ଆମର ଆଶା ଅଛି। ଏବଂ ଯେଉଁ ପ୍ରକାର କାର୍ଯ୍ୟଶୈଳୀରେ ହେବା କଥା, ସେଥିରେ ପ୍ରାୟ 80% ସମ୍ପୂର୍ଣ୍ଣ ହେଇଛି। ଆଜି ଗୋଟେ ରାତିରେ ସେମାନେ ବହୁତ କମ୍ କାମ ବାକି ଅଛି, ସେଇଟା ସମ୍ପୂର୍ଣ୍ଣ କରିଦେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଏ ଶିଶିର ସରସ ଆମ ଓଡ଼ିଶା ପ୍ରଡ଼କ୍ଟ ସହିତ ବାହାର ରାଜ୍ୟର ବି କିଛି ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟକୁ ଆପଣାର କରିବା, ସେମାନଙ୍କର ପ୍ରଡ଼କ୍ଟରୁ ଆମେ ଶିଖିବା ଏବଂ ଆମ ପ୍ରଡ଼କ୍ଟକୁ ବିଗତ ଦିନରେ ଆମେ ଅନ୍ୟ ରାଜ୍ୟର ଉଦ୍ୟୋଗୀମାନେ ଅଧିକ ଆପଣାର କରିଛନ୍ତି, ଏ ବର୍ଷ ଆହୁରି ଆପଣା କରିବେ। ଏ ପ୍ରକାର ନୂଆ ସରକାର ଆଭିମୁଖ୍ୟକୁ ନେଇ ଏ ଶିଶିର ସରସ ହେବ ବୋଲିକା ମୁଁ ବିବେଚନା କରେ।
ବାହାର ରାଜ୍ୟରୁ ସାର୍ କେତେଟା ଷ୍ଟଲ୍ ଆସିଛି ଆଉ ନୂଆ କିଛି ଦେଖିବାକୁ ମିଳିବ କି?
ଆମର 10ଟି ରାଜ୍ୟରୁ ଆମର ଷ୍ଟଲ୍ ଆସିବ। କିଏ 10 ଆଣିଛନ୍ତି, କିଏ 7 ଆଣୁଛନ୍ତି, କିଏ 2 ବି ଅଛନ୍ତି, ଏ ପ୍ରକାର ଅଛନ୍ତି। ଏ ପ୍ରକାର ତାଙ୍କର ପାଖାପାଖି 80-90 ଷ୍ଟଲ୍ ବାହାର ରାଜ୍ୟର ରହିବ। ସବୁ ଟୋଟାଲ୍ ହେଉଛି 340 ଷ୍ଟଲ୍ ଲାଗିବ। ସେଥିରେ 35 ଫୁଡ଼୍ ପାର୍କ ଅଛି। ଯେଉଁ ଫୁଡ଼୍ ପାର୍କ ଅଛି, ଏଠି ବି ବାହାର ରାଜ୍ୟର ବି, ୱେଷ୍ଟବେଙ୍ଗଲ ହେଲା, ଛତିଶଗଡ଼ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଝାଡ଼ଖଣ୍ଡ ହେଲା, ଏମାନଙ୍କର ବି ଫୁଡ଼୍ ପାର୍କ ରହିବ। ଏ ବ୍ୟବସ୍ଥାକୁ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି, ଜାଣିଛନ୍ତି। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ, ଲୋକମାନଙ୍କର କୌଣସି ଅବ୍ୟବସ୍ଥା ହେବ ନାହିଁ ବୋଲିକି ଆମେ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।